2 ଦିନିଆ ମୟୂରଭଞ୍ଜ ଗସ୍ତର ପ୍ରଥମ ଦିନ ସନ୍ଧ୍ୟାରେ ନିଜ ଅଞ୍ଚଳର ଲୋକଙ୍କୁ ଭେଟିଛନ୍ତି ମହାମହିମ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ନିଜ ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚିଲା ପରେ ସମୟ ଶୀତ ଋତୁର ସନ୍ଧ୍ୟା ହୋଇଥିଲେ ମଧ୍ୟ ଅକୁଣ୍ଠ ଆଗ୍ରହ ନେଇ ଆଗେଇ ଆସିଛନ୍ତି ତାଙ୍କୁ ଭେଟିବାକୁ ଶତାଧିକ ଲୋକ। ପ୍ରିୟ ପରିଜନ, ସମ୍ପର୍କୀୟ, ଶୁଭେଚ୍ଛୁଙ୍କର ପ୍ରବଳ ଭିଡ଼ ଗହଳି। ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ସମ୍ମୁଖରେ ପରିଲକ୍ଷିତ ହେଉଥିଲା ବିଶାଳ ଜନସମୁଦ୍ର। ଲୋକଙ୍କ ଉତ୍ସାହ ସାମ୍ନାରେ ଫିକା ପଡ଼ିଯାଇଛି ସବୁକିଛି। ନା ଖାତିର କରୁଛନ୍ତି ଶୀତକୁ, ନା ଡରୁଛନ୍ତି ରାତିର ଅନ୍ଧାରକୁ। ସବୁଠି ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଭୁଛି, ଆମେ ଦେଖା କରିବୁ ଆମର ପ୍ରିୟ ଦିଦିଙ୍କୁ। ଏହି ଭେଟଘାଟର ପର୍ବ ଭିତରେ ସାନ ଭାଇ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଓ ସହଧର୍ମିଣୀ ବାସନ୍ତୀ ଟୁଡୁ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଯିଏ ସାରା ଭାରତବର୍ଷର ରାଷ୍ଟ୍ରପତି, ଦେଶର ଏକ ନମ୍ବର ନାଗରିକ, ତାଙ୍କର ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ନୂଆ ନିଆରା ପରିଚୟ, ତାଙ୍କର ଭିନ୍ନ ପରିଚୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ମା ମାଟି ମଣିଷମାନେ ସମସ୍ତେ ଗର୍ବିତ। କିନ୍ତୁ କିଏ ଏଠି ତାଙ୍କୁ ଦିଦି କହେ ତ କିଏ ଭାଉଜ, କିଏ ପୁଣି ଆଉ କେଉଁ ନାଁରେ ଡାକନ୍ତି। କିନ୍ତୁ ଏଠି ଆମେ ଦେଖିବାକୁ ପାଇଥିଲୁ ଯେ ନା ଅଛି ସାର୍ବଜନୀନ ସମ୍ପର୍କ, ବରଂ ଏଇ ମଣିଷମାନେ ଗୋଟିଏ ଗୋଟିଏ ଆନ୍ତରିକ ବ୍ୟକ୍ତିଗତ ସମ୍ପର୍କ ପାଇଁ ପ୍ରତୀକ୍ଷିତ। ଏହି ନୈସର୍ଗିକ ମୁହୂର୍ତ୍ତରେ ସମ୍ପର୍କର ଭିଡ଼ ଭିତରେ ଆମ ପୂର୍ବୀ ଭାରତ ସାମ୍ବାଦିକଙ୍କ ନଜରକୁ ଆସିଥିଲେ ଦୁଇଟି ସମ୍ପର୍କ, ଗୋଟିଏ ଭାଇ ଭଉଣୀର ସମ୍ପର୍କ ଓ ଗୋଟିଏ ନଣନ୍ଦ ଭାଉଜର ସମ୍ପର୍କ। ଗୋଟିଏ ଅତି ମଧୁର ଏବଂ ରକ୍ତ ସମ୍ପର୍କ ଏବଂ ଆଉ ଗୋଟିଏ ମଧ୍ୟ ରକ୍ତ ସମ୍ପର୍କ, କିନ୍ତୁ ଟିକିଏ ଖଟା ମିଠା। ଆସନ୍ତୁ ଶୁଣିବା ସେଇ ଭାଇ ଭାଉଜ କ'ଣ କହୁଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଭେଟିଲେ, ଦେଶର ସେ ରାଷ୍ଟ୍ରପତି, କିନ୍ତୁ ଆପଣଙ୍କର ବଡ ଭଉଣୀ। କଣ କଥା ହେଲେ ଭାଇ ଭଉଣୀ, କେତେ ଖୁସି ଲାଗିଲା ଆପଣଙ୍କୁ?
ନାଇଁ, ମୁଁ ତ ଅତ୍ୟନ୍ତ ଖୁସି, ସେ ଦ୍ୱିତୀୟ ଥର ପାଇଁ ଆସିଛନ୍ତି। ତ ବଡ଼ ଭଉଣୀଙ୍କୁ ମୁଁ ଘର କଥା କହିନାହିଁ, କିଛି ପାରିବାରିକ କଥା କହିଲେ, କାରଣ ସେ ତ ଦିଲ୍ଲୀରେ ଭେଟି ପାରିବିନି। କିନ୍ତୁ ତାଙ୍କୁ ଏତିକି କହିଲି, ନାଇଁ ଅପା, ମୁଁ ବଧେଇ ଦେବା ପାଇଁ ଆସିଛି ସମସ୍ତଙ୍କ ତରଫରୁ ଯେ ଆଜି କାଲି ଆପଣ ଯେଉଁ ତିନିଟା ଟ୍ରେନ୍ ଉଦ୍ଘାଟନ କରୁଛନ୍ତି, ଡାକ ବଙ୍ଗଳା ଉଦ୍ଘାଟନ କରୁଛନ୍ତି, ସେଠି ଏକଲବ୍ୟ ସ୍କୁଲ କୁଡ଼ିଅଣାରେ, ପୁଣି ରାଇଟର୍ସ କନଫରେନ୍ସରେ ଯୋଗ ଦେଇକି ସେଠି ଇନାଗୁରେଟ୍ କଲେ, ଏଇଟା ବାସ୍ତବିକ ଆମକୁ ଖୁସି ଲାଗୁଛି। ଆଟଲିଷ୍ଟ ଆପଣ ପ୍ରକୃତରେ ସାନ୍ତାଳ ଆମ ପରିବାରର ଝିଅ, ଆଉ ଆମ ପରିବାର ପାଇଁ ଗର୍ବ ଆଣିବାର ସଙ୍ଗେ ସାରା ଭାରତବର୍ଷ ସହିତ ସାରା ମୟୂରଭଞ୍ଜବାସୀଙ୍କ ସହିତ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ପ୍ରକୃତରେ ଆପଣ ଖୁସିର ଦିନ ସମସ୍ତଙ୍କ ମନରେ ସୃଷ୍ଟି କରୁଛନ୍ତି, ସେଇଟା ଭଲ ଲାଗୁଛି।
ଆପଣଙ୍କ ପରିବାରର ଝିଅ।
ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମାରାଙ୍ଗବୁରୁ ଜାହେରାୟଙ୍କ ପାଖରେ ନିବେଦନ କରୁଛି, ଆପଣଙ୍କର ଏଇ ମାନେ କର୍ମ ଆଗକୁ ଚାଲୁ ଏବଂ ସବୁଦିନ ଆପଣ ଯେତିକି ଦିନ ଅଛନ୍ତି ଆପଣଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ବିକାଶ ହଉ, ଏତିକି ମୁଁ କହିଥିଲି ତାଙ୍କୁ।
ଆଉ ଭାଉଜ ଦେଖା ହେଲେ।
ହଁ।
ତ କେତେ ଖୁସି ହେଲେ, କଣ ପଚାରିଲେ?
ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ମୁଁ ଦେଖା ହେଲା, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ତାଙ୍କର ହେବା ପରେ।
ରାଷ୍ଟ୍ରପତି ହେବା ପରେ।
ତ ମୁଁ ଆଗଥର ଆସିଥିଲା ବେଳେ ମୁଁ ଦେଖା କରିପାରିନଥିଲି, ତ ଏଇଥର ଆସିକି ମତେ ବହୁତ ଖୁସି ଲାଗୁଛି। ଏମିତି ଘର କଥା ବି ଟିକେ ପଚାରିଲେ, ସମସ୍ତେ କେମିତି ଅଛନ୍ତି, ଆଉ ତାଙ୍କର ସାଙ୍ଗସାଥିମାନଙ୍କ କଥା ବି ଟିକେ ପଚାରିଲେ।
କେତେ ବର୍ଷ ପରେ ନଣନ୍ଦ ଭାଉଜ ଦେଖା ହେଲେ?
ଆଉ ମାନେ ବହୁତ ଟାଇମ୍ ହେଇଗଲାଣି, 7 ବର୍ଷ ପାଖାପାଖି ହେଲାଣି ମୁଁ ଦେଖା ହେଇନଥିଲା। ତ ସେଥିପାଇଁ ଘର କଥା ବି ଟିକେ ପଚାରିଲେ, ସମସ୍ତଙ୍କ କଥା ଟିକେ ବୁଝାବୁଝି କଲେ, ପଚାରିଲେ, ତ ମୁଁ ବହୁତ ଖୁସି ଅଛି। ଆଉ ସେତିକି ମୁଁ ତାଙ୍କୁ ଧନ୍ୟବାଦ ଦଉଛି, ଆମ ମୟୂରଭଞ୍ଜ ପାଇଁ, ଓଡ଼ିଶା ପାଇଁ ଏତେ କରୁଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
Thank you.